ସମସ୍ତଙ୍କୁ ସୁପ୍ରଭାତ। ବର୍ତ୍ତମାନ ବୁଝିବା ଓ ଦେଖିବା ବେସଲାଇନ୍ ଟେଷ୍ଟ ସିକ୍ସଥ ଏଇଥର ସିକ୍ସଥର ବେସଲାଇନ୍ ଟେଷ୍ଟ। ପ୍ରଶ୍ନଟି ହେଲା, ଏକ୍ସର 3 ଗୁଣ ଠାରୁ 7 କମ୍ ବୀଜଗଣିତ ପରିପ୍ରକାଶଟି କ'ଣ? ଏକ୍ସର 3 ଗୁଣ ଅର୍ଥ ଏକ୍ସ ଗୁଣନ 3, 7 କମ୍ ଅର୍ଥ ବିୟୋଗ। 3 ଗୁଣରୁ ଏକ୍ସକୁ 3 ଗୁଣିବା, ତାପରେ ବିୟୋଗ କରିବା। ଏକ୍ସ ଗୁଣନ 3 ମାଇନସ୍ 7 is equal to x କୁ 3 ଗୁଣିଲେ 3x ପାଇବା, ମାଇନସ୍ 7। ପ୍ରଶ୍ନଟିକୁ ବୁଝିବା। ଏକ୍ସ ର 3 ଗୁଣ ଠାରୁ, ତା ଅର୍ଥ 3 ଗୁଣନ ଏକ୍ସ 3x ହେଲା, 7 କମ୍ ବିୟୋଗ 7, କମ୍ ଅର୍ଥ ବିୟୋଗ। ପରିପ୍ରକାଶଟି କ'ଣ? ଏହାକୁ ବୀଜଗଣିତରେ ପ୍ରକାଶ କଲେ 3x minus 7 ଲେଖାଯାଏ। ମାଇନସ୍ 7 ଜେଡ୍ରେ ଜେଡ୍ର ସହଗ କେତେ? ଜେଡ୍ର ସହଗ କେତେ ପ୍ରଶ୍ନଟି ଅଛି। ଚାରିଟା ଅପସନ୍ ଦେଇଛି ସିଏ, ମାଇନସ୍ 7, ମାଇନସ୍ 9, ମାଇନସ୍ 11, ଯାହା ପ୍ରଶ୍ନରେ ଯାହା ବି ଦେଇଛି ସେ। ଆମେ ଲେଖିବା ଜେଡ୍ର ସହଗ ମାଇନସ୍ 1, ଜେଡ୍ର ସହଗ ମାଇନସ୍ 7। ଜେଡ୍ ପାଖରେ କିଏ ଅଛି? ମାଇନସ୍ 7। ମନେକର ଏଇଟା ଥାନ୍ତା 2x square Y ଥାନ୍ତା, ଏକ୍ସ ସ୍କୋୟାରର ସହଗ କିଏ ହେଇଥାନ୍ତା? ଏକ୍ସ ସ୍କୋୟାରର ସହଗ ହେଇଥାନ୍ତା 2y, ୱାଇର ସହଗ ହେଇଥାନ୍ତା 2x square, ୱାଇର ସହଗ 2x square, X square ସହଗ 2y। ବୁଝିବା, M is equal to 27, 3m is equal to 27 ହେଲେ m ର ମାନ କେତେ? 3m ଟା 27 କହୁଛି, m ର ମାନ କେତେ? 3m ଅଛି, ଆମକୁ m ଦରକାର। 3 ପାଖରେ m ପାଖରେ m ର ସହଗ କେତେ? 3। M ର ସହଗ କେତେ? 3। ତେଣୁ ଉଭୟ ପାର୍ଶ୍ୱରେ ଆମେ 3 ଭାଗ କରିଦେବା। କାହିଁକି ଭାଗ କରିବା? ଆମକୁ m ମିଳିବ। 3 3 କଟିଲା, m ପାଇଲୁ। 27କୁ ଏପଟେ କାହିଁ ଦୁଇ ପଟେ ମୁଁ ଭାଗ କଲି? ନିକିତିକୁ ମୁଁ ସମାନ କଲି। ଏପଟେ ଯଦି ଭାଗ କରିବି, ଏପଟେ ମଧ୍ୟ ଭାଗ କରିବି, ମଝିରେ ଆମର ସମାନ ଚିହ୍ନ ଅଛି ବା ନିକିତି କଣ୍ଟା। ଏମ୍ 3 3 ଭାଗ ହେଲା, 3 ନୂଆ 27, ଏମ୍ ର ମାନ 9 ପାଇଲୁ। ବା ଏମ୍ ର ମାନ କେତେ ହେଲେ ଆମେ 27 ପାଇବା? 3 ନୂଆ 27, ଏମ୍ ର ମାନ 9 ହେଲେ 9 ପାଇଲୁ କି ନାହିଁ? 14 ନମ୍ବର କହିଲା 2x y minus z ରେ ପଦ କେତେଟି ଅଛି? କେତେଟା ପଦ? ଦୁଇଟା ପଦ। କେତେଟା? ଏଇଟା ଗୋଟିଏ ପଦ, ଏଇଟା ଗୋଟିଏ ପଦ, ଦୁଇଟି ପଦ। 2xy ଟା ଗୋଟିଏ ପଦ ମନେ ରଖିବା, ମାଇନସ୍ ଜେଡ୍ ଟା ଆଉ ଗୋଟେ ଅନ୍ୟଟି ପଦ, ତେଣୁ ଦୁଇଟା ପଦ ହେଲା। ଏ 2xy କୁ ଆମେ ତିନି ପଦ ଭାବିବା ନାହିଁ, 1 2 ତିନିଟା ପଦ ଭାବିବା ନାହିଁ, କାରଣ ଏସବୁ ଗୁଣନ ହେଇକି ଅଛି। ଯଦି ଏଠି ଯୋଗ ହେଇକି ଥାନ୍ତା 2 ମିଶାଣ ଏକ୍ସ ମିଶାଣ ୱାଇ ଯଦି ଥାନ୍ତା, ଏଟା ଯଦି ଥାନ୍ତା, ଏଟା ତିନି ପଦ ହେଇଥାନ୍ତା, ଏଟା ତିନି ପଦ ହବ, 2 ଗୋଟେ ପଦ, ଏକ୍ସ ଗୋଟେ ପଦ, ୱାଇ ଗୋଟେ ପଦ। ମାତ୍ର 2xy ଗୁଣନ ହେଇକି ଅଛି, ଏସବୁ ଗୋଟିଏ, ତେଣୁ ଆକୁ ଏଇଟା ଗୋଟିଏ ପଦ କହିବା। ଡିଫରେନ୍ସଟାକୁ ବୁଝିବା, ଏଟା ଗୋଟିଏ ପଦ। ସେହିପରି x minus 5 is equal to 3 ହେଲେ x ର ମାନ କେତେ? X minus 5 is equal to 3 ହେଲେ x ଟା କେତେ ବୋଲି ପଚାରୁଛି। ଏଠି ଧ୍ୟାନ ଦେବା, x ରୁ କେତେ ବିୟୋଗ କଲେ ଆମେ 3 ପାଇବା। 8 ରୁ 5 କଲେ 3 ଆମେ ପାଟିରେ ଜାଣିଦେଇବା, 8 ରୁ 5 କଲେ 3 ଆମେ ଜାଣିଛୁ, ତେଣୁ x ଟା 8 ବୋଲି ଆମେ ପାଟିରେ କାଢ଼ିଦେଲେ। ଯଦି ଆକୁ ଆମେ ଧାରା ଅନୁଯାୟୀ କହିବା, ବୁଝିବା, ଭୁଲ ନ କରିବା ପାଇଁ ଆକୁ ପାର୍ଶ୍ୱ ପରିବର୍ତ୍ତନ କରିବା। ଏ ସଂଖ୍ୟାକୁ ବାମରୁ ଡାହାଣକୁ ଆଣିବା, ବାମରୁ ଡାହାଣକୁ ଆଣିଲେ ଚିହ୍ନ ପରିବର୍ତ୍ତନ ହେବ। କ'ଣ ପରିବର୍ତ୍ତନ ହେବ? ଚିହ୍ନ ପରିବର୍ତ୍ତନ ହେବ। ମାଇନସ୍ ଥିଲେ ମାଇନସ୍ ଅଛି, ଏପଟେ ଆସିଲା ପ୍ଲସ୍ ହେଇଗଲା। ଦେଖ, ଚିହ୍ନ ପରିବର୍ତ୍ତନ ହେଲା, ମାଇନସ୍ ଥିଲେ ଏଟା ପ୍ଲସ୍ ହେଇଗଲା। 3 କିଛି ଲେଖା ହେଇନି ମାତ୍ର, ତା ଅର୍ଥ ପ୍ଲସ୍ ଏଟା। 5 3 8 ହେଲା କି ନାହିଁ? ପାର୍ଶ୍ୱ ପରିବର୍ତ୍ତନ ହେଲେ ଚିହ୍ନ ପରିବର୍ତ୍ତନ ହେବ, ମନେ ରଖିବା, ବୋଲେ ଆମର ଧାରା ଠିକ ହେଇଯିବ। ସେହିପରି ଡେ ସଂଖ୍ୟାର 1/4 16 ହେବ। 1/4 ବୋଲେ କ'ଣ? ଚିତ୍ରକୁ ଦେଖ, ଏଇଟା ହେଲା 1/4, 4 ଭାଗ କରାହେଇଛି ଗୋଟିଏ, ଏଇଟା 1/4 କୁହାହଉଛି 1/4। 1/4 ହେଲା 1/4। ହେଲେ ମନେକର ଏକ୍ସ ଭାବା, କେଉଁ ସଂଖ୍ୟାର ର ଅର୍ଥ ଗୁଣନ ଆମେ ଜାଣିଛୁ, ଏକ୍ସ ଗୁଣନ 1/4 is equal 16। ଏଇଟା ହେଲା ପ୍ରଶ୍ନ। ଏକ୍ସ କୁ ନେଲୁ, ମନେକର ଏଟା ଏକ୍ସ ନେଲୁ, ଏକ୍ସ ଗୁଣନ 1/4 16 ହେଲା।
ଏକ୍ସ ବାଇ 4 ହେଲା। ଏକ୍ସକୁ ଏକରେ ଗୁଣିଲେ ଏକ୍ସ କା, 4କୁ 4, 2 16। ଆକୁ ଯଦି ବର୍ଜ ଗୁଣନ କରାଯିବ, କି ଗୁଣନ କୁହାଯିବ? ବର୍ଜ ଗୁଣନ। ଏପଟ ସଂଖ୍ୟାକୁ ଆର ହରକୁ ଉପର ଲବ ସହିତ, ଆର ହରକୁ ଉପର ଲବ ସହିତ ବର୍ଜ ଗୁଣନ କୁହାଯିବ। କ'ଣ କୁହାଯିବ? ବର୍ଜ ଗୁଣନ କୁହାଯିବ। ଡି କୁ ଏ ରେ ଗୁଣିବା କୁହାହଉଛି ବର୍ଜ ଗୁଣନ। ସମାନ ଚିହ୍ନ ଅଛି, ସମାନ ଚିହ୍ନ ପକେଇଲି। ବି କୁ ସି ରେ ଗୁଣ କୁହାହଉଛି, ଏଇଟା ହେଲା ବର୍ଜ ଗୁଣନ। କି ଗୁଣନ? ବର୍ଜ ଗୁଣନ। ବର୍ଜ ଗୁଣନ କରାଗଲା। କି ଗୁଣନ? ବର୍ଜ ଗୁଣନ। ମନେ ରଖ, ବର୍ଜ ଗୁଣନ ହେଲା ଏକ୍ସ କୁ ଏକରେ ଗୁଣିଲେ ଏକ୍ସ ହେଲା, 4 କୁ 16 ଗୁଣିଲେ 64 ହେଲା। ତା ଅର୍ଥ ଏକ୍ସ ର ମୂଲ୍ୟ 64 ପାଇଲୁ କି ନାହିଁ? ଆମେ 64କୁ ଦେଖ, ତମେ ହର ଏଠି 64 ଗୁଣନ 1 ବାଇ 4 କଲେ ତମେ ପାଇବ 16। 64 ଗୁଣନ 1 ବାଇ 4 କଲେ 16 ପାଇବା। 4 1 4, 4 1 4, 2 ବଳିଲା 24 ହେଲା, 4 6 24, 16 ହେଲା କି ନାହିଁ? ଆମେ ଉତ୍ତର ଜାଣି ସାରିଛେ, କିନ୍ତୁ ଧାରା ଯଦି ଭୁଲ ଅଛି ବୁଝିବା। ଏ ଟୁ the power 5 କ'ଣ ହେଲେ ପଡ଼ିବା? ଏ ଟୁ the power 5 ବା ଏ ର ଘାତ 5, ଏ ର ଘାତ 5, ଏ ର ଘାତ 3, ଘାତ ହଉଛି ଏଇ 5 ହଉଛି ଘାତ, 3 ହଉଛି ଘାତ, ଏ ହଉଛି ଆଧାର। ମନେ ରଖିବା, ଆଧାର ଘାତ। ଯେତେବେଳେ ଆଧାର ଆଧାର ସମାନ ହେଲା, ଏ ଘାତ ଦୁଇଟା ମିଶିଯିବ ଯଦି ଗୁଣନ ଥିବ। କ'ଣ ଥିବ? ସୂତ୍ର ମନେ ରଖିବା ଏଇଟା। ଆଧାର ଯଦି ସମାନ ଥିବ ଏବଂ ଗୁଣନ ଥିଲେ ଘାତ ଯୋଗ ହେବ। ଆଧାର ସମାନ ଅଛି, ଗୁଣନ ଚିହ୍ନ ମଝିରେ ଅଛି, ତେଣୁ ଉପର ଦୁଇଟା ମିଶିଯିବ। 5 3 8, ଏ ଟୁ the power 8 ହେବ। ବୁଝିଲ? ଏ ଟୁ the power 8 ହେବ। ଧ୍ୟାନରେ ସବୁ ବୁଝିବା। ଧନ୍ୟବାଦ।